ଫୁଲବାଣୀ ପକ୍ଷରୁ ସ୍ଥାନୀୟ ସଭାଗୃହଠାରେ କନ୍ଧମାଳ ଜିଲ୍ଲାର ବିକାଶରେ ନିର୍ବାଚିତ ଲୋକ ପ୍ରତିନିଧିଙ୍କ ଭୂମିକା ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ପ୍ରେସ୍ କ୍ଲବର ସଭାପତି ସୁନୀଲ ପଟ୍ଟନାୟକ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରେସ୍ କ୍ଲବ ପକ୍ଷରୁ ସମାଜସେବୀ କମଳାକାନ୍ତ ପାଣ୍ଡେ ରାଜ୍ୟ ଦୁର୍ନୀତି ନିବାରଣ ମଞ୍ଚର ରାଜ୍ୟ ଉପସଭାପତିଙ୍କୁ ଫୁଲତୋଡ଼ା ଏବଂ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଏକ ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ଫୁଲବାଣୀ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଅଙ୍ଗଦ କହଁର, ଏସ୍ଟିସି ଅଧ୍ୟକ୍ଷ ରୋଦନ ମଲ୍ଲିକ, ବିଜେପି ନେତା ତଥା ଓକିଲ ସଂଘର ସଭାପତି ଭଗବାନ ମହାନ୍ତି, ଆଇନଜୀବୀ ସଂଗଠନ ତଥା ସରପଞ୍ଚ ସଂଘ ପରାମର୍ଶଦାତା ରମେଶ ମହାନ୍ତି, ବିଜେପି ଯୁବନେତା ସଂଗଠକ ପ୍ରଣବ ନାୟକ, କଂଗ୍ରେସର ପୂର୍ବତନ ବିଧାୟକ ଅଭିମନ୍ୟୁ ବେହେରା, ପୂର୍ବତନ ସାଂସଦ ରାଧାକାନ୍ତ ଦିଗାଲ ପ୍ରମୁଖ ଯୋଗଦେଇ ନିର୍ବାଚିତ ଲୋକପ୍ରତିନିଧିମାନେ ଲୋକଙ୍କର ସମସ୍ୟା ଏବଂ ଅଞ୍ଚଳର ବିକାଶ ଉପରେ ଦୃଷ୍ଟି ଦେବା ସହ ଲୋକଙ୍କ ନିକଟତର ହେବା ଉଚିତ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ସମୀକ୍ଷକ ଭାବରେ ସାମ୍ବାଦିକ ତଥା ସମାଜସେବୀ ଡକ୍ଟର ଅରୂପ ଜେନା, ଆଇନଜୀବୀ ବିଜୟ ପଟ୍ଟନାୟକ, ପୂର୍ବତନ କର୍ମଚାରୀ ନେତା ବ୍ରଜକିଶୋର ପଟ୍ଟନାୟକ ଯୋଗଦେଇ ସମୀକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ କମଳାକାନ୍ତ ପାଣ୍ଡେ, ପୂର୍ବତନ ଅଧ୍ୟକ୍ଷ ଫିରିଙ୍ଗିଆ ବ୍ଲକ ଲାଲନନ୍ଦା ପ୍ରଧାନ, ଶିକ୍ଷାବିତ୍ ନବକିଶୋର ରଥ, ବିଜେପି ନେତା ତଥା ସଂଗଠକ ନେତ୍ରବାନ ସେଠ, ସମାଜସେବୀ ମହମ୍ମଦ ଜିଆଉଦ୍ଦିନ, ଜାଗ୍ରତ କନ୍ଧମାଳ ସମ୍ପାଦକ ସତ୍ୟ ବେହେରା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରେସ୍ କ୍ଲବର କାର୍ଯ୍ୟକାରୀ ସଭାପତି ଅଶୋକ ପରିଡ଼ା ସଭା ପରିଚାଳନା କରିଥିବା ବେଳେ ସମ୍ପାଦକ ବୀରେନ୍ଦ୍ର ସୁବୁଦ୍ଧି ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ, ଯୁବକ, ମହିଳା, ଫୁଲବାଣୀ ଡିଜିଟାଲ ମିଡିଆ ଆସୋସିଏସନ ସଭାପତି କ୍ଷିତୀଶ ମଲ୍ଲିକ ଏବଂ ସମସ୍ତ ଡିଜିଟାଲ ମିଡିଆ ବନ୍ଧୁମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାହାଯ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। କନ୍ଧମାଳ ଅମ୍ବୁଜ ବେହେରା, ଓଡ଼ିଶା ମୋବାଇଲ ଟିଭି।